ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ 55ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ସମ୍ମାନୀୟ ଅତିଥି ଭାବେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଏଥିସହ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀକାନ୍ତ ସାମଲ ସଭାପତିତ୍ୱ କରିଥିଲେ।
ଆଜି କଲେଜର 55ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମର ଭଦ୍ରକ ଲୋକସଭାର MP Shrimati Manjulata Mandal madam ଆସୁଛନ୍ତି।
ସାଂସଦ
ତା ସହିତ ଆମର ଅନରେବୁଲ MLA ଶ୍ରୀଯୁକ୍ତ ପରଶୁରାମ ଧଡ଼ା ସାର୍ ଆସୁଛନ୍ତି। ଆଗରୁ ସବୁ ଫଙ୍କସନ୍ ସରିଛି। ଆଜି ଯେଉଁମାନେ ପ୍ରାଇଜ୍ ଆୱାର୍ଡେଡ଼ ହେବା କଥା, ଆଜି ସେମାନେ ଚିଫ୍ ଗେଷ୍ଟଙ୍କ ଠାରୁ ସେ ଆୱାର୍ଡ଼ ରିସିଭ୍ କରିବେ।
ଆଜି ଉପେନ୍ଦ୍ରନାଥ ମହାବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ମ୍ୟାଡ଼ାମ, 50,000 ଲିଟର
ଏଥିରେ ମାନ୍ୟବର ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, Upendranath college ମହାବିଦ୍ୟାଳୟ ଇଏ ସମଗ୍ର ଓଡ଼ିଶାରେ ଗୋଟେ ଅଗ୍ରଣୀ ମହାବିଦ୍ୟାଳୟ ଏବଂ ୟାର ରେଜଲ୍ଟ ଶିକ୍ଷା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ନେଇଛି।
One and only one demand. ତାର ବୋରିଂ
ସେଇ ଦୃଷ୍ଟିରୁ ଆଜି ଯେଉଁ 55ତମ ବାର୍ଷିକ ଉତ୍ସବରେ ନିଶ୍ଚିତ ଭାବରେ ଆଜି ସମ୍ପୂର୍ଣ୍ଣ କଲେଜ ଠାରୁ ଆରମ୍ଭ କରି ସବୁ ଏ ଅଞ୍ଚଳ ଆଜି ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରୁଛି ତାର ବାର୍ଷିକ ଉତ୍ସବ।
ମୁଖ୍ୟ ବକ୍ତା ଭାବେ ଡକ୍ଟର ଶରତଚନ୍ଦ୍ର ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଅନ୍ୟପକ୍ଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।